ମା ତାରିଣୀଙ୍କ ପୀଠ ନୂଆ ନବକଳେବର ଶିଳାନ୍ୟାସ କଲେ ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କେନ୍ଦୁଝର ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଉଦୀପ୍ତ ମହାନ୍ତଙ୍କ ରିପୋର୍ଟ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ପାଦ ପଡ଼ିଛି ମା ତାରିଣୀ ପୀଠ ଘଟଗାଁରେ। ମା ତାରିଣୀଙ୍କ ପୀଠ ଅଧିକ ଲୋକାର୍ପଣ ହେବା ସହିତ ମାର ମାଟି ଅଧିକ ଖୁସି ଅନୁଭବ କରିଛି। ହେଲିକପ୍ଟର ଯୋଗେ ଘଟଗାଁ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ଅବତରଣ କରିଥିଲେ। ମା ତାରିଣୀଙ୍କ ବିକାଶ ପାଇଁ 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 60 ଏକର ଜମି ଅଧିଗ୍ରହଣରେ ନୂଆ ନବକଳେବର ହେବ। ତେଣୁ ସେସବୁ ସୌନ୍ଦର୍ଯ୍ୟକରଣ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସରକାରଙ୍କ ଉଦ୍ୟମରେ ମା ତାରିଣୀଙ୍କ ପୀଠ ଘଟଗାଁରେ ହେବ ଏକ ଆଧ୍ୟାତ୍ମିକ, ଧାର୍ମିକ ତଥା ସାଂସ୍କୃତିକ କେନ୍ଦ୍ର। ହେଲିକପ୍ଟରରୁ ଅବତରଣ କରିସାରିବା ପରେ ଆଦିବାସୀମାନଙ୍କର ବାଦ୍ୟ ନାଚର ତାଳେ ତାଳେ ବାଇକ୍ ଶୋଭାଯାତ୍ରାରେ ମା ତାରିଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଆହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଠାରେ ମା ତାରିଣୀଙ୍କୁ ଦର୍ଶନ କରିଥିଲେ ଏବଂ ପରେ ପରେ ମନ୍ଦିର ପରିସରରେ ଚାଲିଥିବା ନବକୁଣ୍ଡୀୟ ମହାଯଜ୍ଞକୁ ଯାଇ ପୂର୍ଣ୍ଣାହୁତି ଦେଇ ରାଜା ଗୋବିନ୍ଦ ଭଞ୍ଜ ଷ୍ଟାଚ୍ୟୁରେ ଫୁଲମାଳ ଦେଇ ମା ତାରିଣୀଙ୍କର ପ୍ରିୟ ଭକ୍ତ ଭୀମସେନ ବଳଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଇ ବେକରେ ଫୁଲମାଳ ଦେବା ପରେ ତିଆରି କରାହେଇଥିବା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରେ ପରେ ମିନି ଷ୍ଟାଡିୟମକୁ ଯାଇ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ତେଣୁ ସେସବୁକୁ ଆଖି ଆଗରେ ରଖି ମା ତାରିଣୀଙ୍କ ପୀଠକୁ ଅଧିକ ସରସୁନ୍ଦର କରାହେଇଛି। କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଏସ୍ପି ନୀତିଶ କୁଲସ୍କର, ଘଟଗାଁ ଥାନା ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ଥାନା ଅଧିକାରୀ ଶୁଭ୍ରାଂଶୁ କୁମାର ଜେନାଙ୍କ ସମେତ ବ୍ଲକ, ତହସିଲ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ତଥା ଅନ୍ୟ ସମସ୍ତ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହି ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତେ ଆଇନ, ପୂର୍ତ୍ତି, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଅନନ୍ତ ନାୟକ ପ୍ରମୁଖ ମୁଖ୍ୟମନ୍ତ୍ରୀ ସହିତ ମଞ୍ଚରେ ମଞ୍ଚାସୀନ ହୋଇଥିଲେ।
ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି ଆପଣଙ୍କର ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ। 2036 ଅଭିମୁଖେ ଆମେମାନେ ସମସ୍ତେ ସମ୍ମିଳିତ ସ୍ୱରରେ ଏକ ମନ ଏକ ପ୍ରାଣରେ ଆଗେଇ ଚାଲିଛେ ବିକାଶର ଏହି ପଥରେ। ଆଜିର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସୁବର୍ଣ୍ଣ ଅଧ୍ୟାୟ।
ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ମା ତାରିଣୀଙ୍କର ପୀଠରେ ବିକାଶ ପାଇଁ ପାଖାପାଖି 350 କୋଟି ଟଙ୍କାର ଏ ପ୍ରୋଜେକ୍ଟର ଆଜି ଭିତ୍ତିଭୂମି ବିକାଶ ପାଇଁ ଭିତ୍ତିପତ୍ର ସ୍ଥାପନ କରାଯିବ ଏବଂ ଆମ ସମସ୍ତଙ୍କ ମନରେ ଅନେକ ଆନନ୍ଦ, କାରଣ ମା ତାରିଣୀ ଆମ ସମସ୍ତଙ୍କ ଆରାଧ୍ୟ ଦେବୀ ଏବଂ କେବଳ କେଉଁଝର ଜିଲ୍ଲା ନୁହନ୍ତି, ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଅନେକ ଭକ୍ତ ଏଠିକି ଆସନ୍ତି ଏବଂ ମାଆଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ବଡ଼ ଭକ୍ତ। ତାଙ୍କର ହାତରେ ଆଜି ଏ ପ୍ରକଳ୍ପର ଶୁଭାରମ୍ଭ ହେବ, କାର୍ଯ୍ୟର ଶୁଭାରମ୍ଭ ହେବ। ଅତ୍ୟନ୍ତ ଖୁସିର କଥା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ କଥା ଦେଇଥିଲେ ଏବଂ କଥା ରଖିଲେ। ଯାହା ଯାହା କଥା ଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାହା ରଖନ୍ତି ଏବଂ ଆଜି ତାର ଆଉ ଗୋଟେ ଉଦାହରଣ ଆମେ ଦେଖିଲେ। ମା ତାରିଣୀଙ୍କର ଏ ଘଟଗାଁର ପୀଠର ଉନ୍ନତିକରଣ ପାଇଁ ଯେଉଁ କଥା ଦେଇଥିଲେ ତାହା ରଖିଛନ୍ତି। ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଦିନ ବି ଏଇ ଦିନଟିକି ଆମେ ଅପେକ୍ଷା କରିଥିଲୁ, କାରଣ ନୂଆ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠର ଉନ୍ନତି ପାଇଁ 312 କୋଟି ଟଙ୍କା ପାଖାପାଖି ଦେଇଛନ୍ତି, ଯେଉଁଥିରେ ଜମି ଅଧିଗ୍ରହଣ ପରେ ମଧ୍ୟ 150 କୋଟି ପାଖାପାଖି ଏ ପ୍ରକଳ୍ପରେ ଖର୍ଚ୍ଚ ହେଇପାରିବ, ଯେଉଁଟା ବହୁତ ଦିନର ଆଶା ଏ ଅଞ୍ଚଳର ଲୋକ, କାହିଁକିନା ମା ତାରିଣୀ ହେଉଛନ୍ତି କେଉଁଝର ଅଧିଷ୍ଠାତ୍ରୀ ଦେବୀ। ଏ ପୀଠର ବିକାଶ ଯଥେଷ୍ଟ କିଛି ହେଇନାହିଁ। ଏ ପୀଠର ବିକାଶ ହେଲେ ଲୋକଙ୍କର ଏ ଧାର୍ମିକ ଭାବନା ଯାହା ଅଛି ସେ ଆହୁରି ଲୋକମାନେ ଉଦ୍ବୁଦ୍ଧ ହେବେ। ଏଇଟା କେବଳ ଓଡ଼ିଶାର, କେଉଁଝରରେ ନୁହେଁ, ଓଡ଼ିଶାରେ ଗୋଟେ ଏ ପୀଠର ଗୋଟେ ଧାର୍ମିକ ପରିଚୟ ଅଛି। ମା ତାରିଣୀକି ନେଇକରି ସବୁଆଡ଼େ ଯେଉଁ ଆନନ୍ଦ ଉଲ୍ଲାସ ଅଛି, ମନରେ ଲୋକଙ୍କର ଆଗ୍ରହ ଅଛି। ସବୁଦିନ ବିଶେଷ କରି ନିର୍ଦ୍ଦିଷ୍ଟ ବାରମାନଙ୍କରେ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ସମାଗମ ହୁଏ, ତେଣୁ ତାଙ୍କୁ ଆମେ ଗୋଟେ ଧାରଣା ଦେଇପାରିବା କେଉଁଝରର ବିକାଶ ଉପରେ ମା ତାରିଣୀଙ୍କର ତାଙ୍କ ଇଏ ଅଧିକ ଆକର୍ଷିତ କରିପାରିବ ଏ ପୀଠ। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏହାର ଶୁଭ।